Welcome ପିଲାମାନେ। ଆଜି ଆମେ ଯେଉଁ ବିଗନର ମାନଙ୍କ ପାଇଁ ତ୍ରିକୋଣମିତିର ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ସର୍ବପ୍ରଥମେ ଏହାର ଫଣ୍ଡାମେଣ୍ଟାଲ୍ସ ଉପରେ ପଢ଼ିବା, ଯାହା ତୁମମାନଙ୍କର କନସେପ୍ଟକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବ। ଆମେ ଯେଉଁ ପଢ଼ିବା ତାହା ହେଉଛି ତ୍ରିକୋଣମିତି। ତାର ଇଂଲିଶ ହେଲା ଟ୍ରିଗୋନୋମେଟ୍ରି, TRIGONOMETRY। ତ୍ରିକୋଣମିତି। ତ୍ରିକୋଣମିତି ଶବ୍ଦଟି ତ୍ରି ପ୍ଲସ୍ କୋଣ ପ୍ଲସ୍ ମିତି। ତ୍ରି ଅର୍ଥ ତିନି, କୋଣ ପ୍ଲସ୍ ମିତି ମାନେ ପରିମାପ। ଆଚ୍ଛା, ତିନି କୋଣ ସମ୍ବନ୍ଧୀୟ ପରିମାପକୁ ଆମେ ତ୍ରିକୋଣମିତି ବୋଲି କହିବା। ଏଇ ଯୋଉ ତ୍ରିକୋଣମିତି ଆମେ ପଢୁଛେ, ଏଇ ତ୍ରିକୋଣମିତିର ବ୍ୟାକଗ୍ରାଉଣ୍ଡ ବା ମୂଳଦୁଆ ସଦାବେଳେ ସଦାସର୍ବଦା ମନେ ରଖିବ, ଗୋଟିଏ ସମକୋଣୀ ତ୍ରିଭୁଜ ଉପରେ ଏହା ନିର୍ଭରଶୀଳ। ଅର୍ଥାତ୍ ସମକୋଣୀ ତ୍ରିଭୁଜକୁ ନେଇକରି ଏହା ଗଠିତ ହୋଇଛି। ଏହି ସମକୋଣୀ ତ୍ରିଭୁଜକୁ ଆମେ ସର୍ବପ୍ରଥମେ ତ୍ରିକୋଣମିତିକି ଯିବା ପୂର୍ବରୁ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା ଦରକାର। ଏହି ସମକୋଣୀ ତ୍ରିଭୁଜରେ ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ ମେଜର ବି କୋଣ is equal to 90 degree। ତାହେଲେ ସର୍ବପ୍ରଥମେ ଆମକୁ ଜାଣିବାକୁ ପଡିବ ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ଏକ 90 ଡିଗ୍ରୀ ବା ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ ବୋଲି ଆମେ କହୁଛେ। ତେଣୁ ଏଠି ମେଜର ବି କୋଣ is equal to 90 degree ଏବଂ ଏହାର ବଡ଼ ବାହୁକୁ କର୍ଣ୍ଣ ବୋଲି କହନ୍ତି, ଅର୍ଥାତ୍ AC ଏଠାରେ କର୍ଣ୍ଣ ବା ଏଚ୍, ଯାହାକୁ ହାଇପୋଟେନ୍ୟୁଜ ବୋଲି କୁହାଯାଏ। ଏବଂ ଏହାର ଭୂମି BC, ଆଉ ଗୋଟେ ବାହୁ ହେଲା BC ଏବଂ ଆଉ ଗୋଟେ ବାହୁ ହେଲା AB। AB ଏବଂ BC ମଧ୍ୟରେ ଯେକୌଣସି ଗୋଟିଏ ବାହୁ ଭୂମି ବା ଉଚ୍ଚତା, ଉଚ୍ଚତା ବା ଭୂମି ହେଇପାରେ। ତେଣୁ ଆମେ ଆକୁ ନେବା P ବୋଲି, ଆକୁ ନେବା B। P for perpendicular, P R P N D I C U L A R, B for B A S E। ଅର୍ଥାତ୍ ଏଇଟା କର୍ଣ୍ଣ ଅଟେ, ଏଇଟା ଭୂମି ଅଟେ, ଏଇଟା ଉଚ୍ଚତା ଅଟେ। ଆମେ ଜାଣିଛେ ପାଇଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଏହି ସମୁଦାୟ ତିନୋଟି ବାହୁ ମଧ୍ୟରେ ଥିବା ସମ୍ପର୍କକୁ ପାଇଥାଗୋରାସ ଏକ ଉପପାଦ୍ୟ ସମ୍ପର୍କରେ ଦେଇଥିଲେ। ତେଣୁ ତାହାର ନାଁକୁ ତାକୁ ଆମେ ଟିକେ ଜାଣିବାକୁ ଯିବା। ପ୍ରଥମେ ସେମାନେ ଦେଲେ h square is equal to p square plus b square, h is equal to p square plus b square root over p is equal to p square is equal to h square minus b square, p is equal to h square minus b square root over b is equal to h square minus p square, b square is equal to b is equal to h square minus p square ର root over। ସର୍ବପ୍ରଥମେ ଏ ସୂତ୍ରକୁ ଜାଣିବାକୁ ପଡିବ ଆମକୁ ଏବଂ ପରବର୍ତ୍ତୀ ପରିସ୍ଥିତିରେ ଏହି ବ୍ୟାକଗ୍ରାଉଣ୍ଡକୁ ନେଇକରି ଆମକୁ ତ୍ରିକୋଣମିତି ଉପସ୍ଥାପନ କରିବାକୁ ପଡିବ। ତ୍ରିକୋଣମିତି ସର୍ବପ୍ରଥମେ ଆମକୁ ଜାଣିବାକୁ ହେଲେ ଆମେ ଜାଣିଲେ ଏହାର ତିନୋଟି ବାହୁ ଅଛି, ଯାହା ଗୋଟିଏ ପି ବାହୁ, ଗୋଟିଏ ବି ବାହୁ ଏବଂ ଏଚ୍ ବାହୁ। ଏହା ହେଉଛି 90 ଡିଗ୍ରୀ ବା ସମକୋଣୀ ତ୍ରିଭୁଜ। ସପୋଜ ଏଇ କୋଣଟିକୁ ଆମେ ନେବା ଥିଟା ବୋଲି, ତାହେଲେ ଆମେ ଜାଣିଛେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଏ କୋଣ 90 ଡିଗ୍ରୀ ଗଲା ପରେ ସି କୋଣ ଯଦି ରହିଲା ଥିଟା ଡିଗ୍ରୀ, ତେବେ ଏ କୋଣର ପରିମାଣ ହେବ 90 ମାଇନସ୍ ଥିଟା ଡିଗ୍ରୀ। ଏବଂ ଆମକୁ ମନେ ରଖିବାକୁ ପଡିବ ତ୍ରିକୋଣମିତି ଅର୍ଥାତ୍ ତିନି କୋଣର ପରିମାପ ସମ୍ବନ୍ଧୀୟ ମାପ। ଏଠି ଆମେ ସର୍ବପ୍ରଥମେ ଏଇ ଯୋଉ ସମକୋଣୀ ତ୍ରିଭୁଜର PBH ତିନୋଟି ବାହୁ ଅଛି, ଏଇ ତିନୋଟି ବାହୁ ମଧ୍ୟରେ ଥିବା ସମ୍ପର୍କକୁ PB ମଧ୍ୟରେ ସମ୍ପର୍କ, PH ମଧ୍ୟରେ ସମ୍ପର୍କ, HP ମଧ୍ୟରେ ସମ୍ପର୍କ, HB ମଧ୍ୟରେ ସମ୍ପର୍କ ଏବଂ PB ମଧ୍ୟରେ ସମ୍ପର୍କ, BP ମଧ୍ୟରେ ସମ୍ପର୍କକୁ ନେଇକରି ଆମେ ଗୋଟେ ଅନୁପାତ ତିଆରି କରିବା ଏବଂ ସେ ଅନୁପାତକୁ ଗୋଟେ ଗୋଟେ ନାଁ ଦେବା। ଅର୍ଥାତ୍ ସର୍ବପ୍ରଥମେ ନାଁ ଦେବା ଗୋଟେ କୋଣକୁ ନେଇ। ଯଦି ଆମେ ନାଁ ଦେବା, ପ୍ରଥମେ ହେଲା ସାଇନ୍। ସାଇନ୍ ରୁ ଆସିଛି କଣ ନା ସାଇନ୍ ଥିଟା। ଏହି ସାଇନ୍ ଥିଟା କାହା କାହା ମଧ୍ୟରେ ଅନୁପାତ ନା ପି ଆଉ ଏଚ୍ ମଧ୍ୟରେ ସମ୍ପର୍କ, ଅର୍ଥାତ୍ ପି ଅନୁପାତ ଏଚ୍ ବା ପି ବାଇ ଏଚ୍। ତାପରେ ହଉଛି କୋସାଇନ୍, COSINE। Cosine ଅର୍ଥ cos theta is equal to b to h ବା ବି ବାଇ ଏଚ୍। ତାପରେ ହଉଛି TANGENT ବା ଟାଞ୍ଜେଣ୍ଟ। ଟାଞ୍ଜେଣ୍ଟ ହଉଛି tan theta is equal to p is to b ବା p by b।
Cotangent, C O T A G G E N T, cotangent ଅର୍ଥାତ୍ cot theta is equal to B is to P ବା B by P। Secant, S E C A N T, ଅର୍ଥାତ୍ sec theta is equal to, ଏଟା cot theta is equal to P by B, B is to P। Sec theta is equal to cos ର ଠିକ opposite is equal to H is to B ବା H by B ଏବଂ cosec theta is equal to cosec theta, ଏଟା secant, ଏଟା cosecant, cosecant is equal to cosec theta, ଯାହାର ନାଁ ହେଉଛି h is to p ବା is equal to h by p। ବର୍ତ୍ତମାନ ଆମେ ଜାଣିଗଲେ ଏହି ନାଁ ଛଅଟି କିଛି ନୁହେଁ, ଏହି ନାଁ ଛଅଟି ହେଉଛି କେବଳ ଏଇ ଯୋଉ ବାହୁମାନଙ୍କ ମଧ୍ୟରେ ଥିବା ଏକ ସମ୍ପର୍କ ବା ବାହୁମାନଙ୍କ ମଧ୍ୟରେ ଥିବା ଏକ ଅନୁପାତ। ତୁମେ ଏଇ ଯୋଉ ନାଁକୁ ଭାବିବାର ନାହିଁ ଯେ ଏ ଗୋଟେ କଣ ଗୋଟେ ଜଟିଳ ପ୍ରକ୍ରିୟା, ଜଟିଳ ଶବ୍ଦ, ଆକୁ କଣ ମନେ ରଖିବା, କିଛି ମନେ ରଖିବାନି। ଅର୍ଥାତ୍ ସାଇନ୍ କହିଲେ sin theta is equal to sin କୁ ନେଇ ଏଇ p ଆଉ h ମଧ୍ୟରେ ଥିବା ଅନୁପାତକୁ ଏହାର ସମ୍ମୁଖୀନ କୋଣ ମାଧ୍ୟମରେ ଆମେ ପ୍ରକାଶ କଲେ sin theta is equal to p by h, cos theta is equal to b by h, tan theta is equal to p by b, cot theta is equal to b by p, sec theta is equal to h by b, cosec theta is equal to h by p। ଏହି ପରିସ୍ଥିତିରୁ ଏହାର ପରବର୍ତ୍ତୀ ସମ୍ପର୍କକୁ ଆମେ ନିର୍ଣ୍ଣୟ କରିବାକୁ ଯିବା। ଏହି ପରବର୍ତ୍ତୀ ସମ୍ପର୍କ ଆମେ ଜାଣିପାରୁଛେ sin theta is equal to p by h ଏବଂ cosec theta is equal to h by p। ତାହେଲେ ଆମେ ଏଇଠି ଜାଣିପାରିବା ପ୍ରଥମ ଗୋଟେ formula sin theta into cosec theta is equal to, ଲକ୍ଷ୍ୟ କର, p by h, ଏଠି h by p, ତାହେଲେ is equal to 1। କେମିତି ହେଲା ନା p by h into h by p କଟିଗଲା, ତେଣୁ ହେଲା 1। Sin theta into cosec theta is equal to 1। ସେହିପରି 2 ନମ୍ବରରେ cos theta into sec theta is equal to 1। 3 ନମ୍ବରରେ tan theta into cot theta is equal to 1। ଏ ପରବର୍ତ୍ତୀ ଏ ତିନିଟା ସୂତ୍ର ସରିଗଲା ପରେ ବର୍ତ୍ତମାନ ଆମେ ଯିବା ରିଭର୍ସ ସମ୍ପର୍କକୁ, ବିପରୀତମୁଖୀ ସମ୍ପର୍କକୁ। ଏହି ବିପରୀତମୁଖୀ ସମ୍ପର୍କରେ ଆମେ ଜାଣିବା sin theta is equal to 1 by cosec theta, cos theta is equal to 1 by sec theta, tan theta is equal to 1 by cot theta is equal to sin theta by cos theta, cot theta is equal to 1 by tan theta is equal to cos theta by sin theta, sec theta is equal to 1 by cos theta, last one, cosec theta is equal to 1 by sin theta। ପିଲାଏ, ଏତିକି ହେଉଛି ଫର୍ମୁଲା, ଆମକୁ ଏତିକି କି ମନେ ରଖିବାକୁ ପଡିବ। ତେଣୁ ଆଉ ଥରେ ମୁଁ କହିଦଉଛି, ତ୍ରିକୋଣମିତି ହେଲା ତିନି କୋଣର ପରିମାପ ସମ୍ବନ୍ଧୀୟକୁ ତ୍ରିକୋଣମିତି କୁହାଯାଏ, ଯାହାର ଇଂଲିଶ ହେଲା ଟ୍ରିଗୋନୋମେଟ୍ରି। ଏହା ସମୁଦାୟ ଗୋଟେ ସମକୋଣୀ ତ୍ରିଭୁଜ ଉପରେ ନିର୍ଭର କରୁଛି। ଏହାର ସମକୋଣ ବା 90 ଡିଗ୍ରୀ, ଏଟା ଥିଟା ଡିଗ୍ରୀ ହେଲା, ଏଟା 90 ମାଇନସ୍ ଥିଟା। ଏ ବାହୁ ଯଦି P ହୁଏ, ଏଇଟା H ଆଉ ଏଇଟା B, P ହେଲା ପରପେଣ୍ଡିକୁଲାର, H ହେଲା ହାଇପୋଟେନ୍ୟୁଜ, B ହେଲା ବେସ୍। ଏବଂ ଏଇ ତିନି ବାହୁ ମାନଙ୍କର ଅନୁପାତକୁ ଆମେ PBH ସମ୍ପର୍କ ନେଲେ, ତାହେଲେ ଏହାକୁ ନାଁ ଦେବା ଗୋଟେ ଗୋଟେ, ସେ ଅନୁପାତର ନାଁକୁ ଗୋଟେ ଦେବା ସାଇନ୍। P ଆଉ H ମଧ୍ୟରେ ସମ୍ପର୍କ, ଅର୍ଥାତ୍ sin theta is equal to P by H, cos theta is equal to B by H, tan theta is equal to P by B, cot theta is equal to B by P, sec theta is equal to H by B, cosec theta is equal to H by P। ତେଣୁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ରିଲେସନ ରେ sin ଆଉ cosec କୁ ଗୁଣିଲେ sin theta into cosec theta is equal to 1, cos theta into sec theta is equal to 1 and tan theta into cot theta is equal to 1। ପୁନଶ୍ଚ ପ୍ରଥମ ରିଭର୍ସ ରୁଲ ରେ sin theta is equal to 1 by cosec theta ପ୍ରଥମ ଏବଂ ଶେଷ, cos theta is equal to sec theta, tan theta is equal to cot theta। ସେଇ ବାହୁ ମାନଙ୍କର ବିପରୀତମୁଖୀ ସମ୍ପର୍କକୁ ନେଲେ ଏତିକି ଆମେ ପାଇଗଲେ। ଏହାପରେ ଆମେ ବର୍ଗ ସମ୍ପର୍କ ପଢିବାକୁ ଯିବା।